ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଲତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଅନ୍ୟ ଗାଡ଼ି ଉପରେ ଟ୍ରକ୍ ଚଢ଼ିଯିବାରୁ 16 ମୃତ, 5 ଗୁରୁତର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ମାମଲା ଦୁଇଟି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା 9, 10 ତାରିଖରେ ସ୍ଥିତି ଅନୁଧ୍ୟାନ ପାଇଁ ପୁରୀ ଆସିବେ ସ୍ୱତନ୍ତ୍ର ପ୍ରତିନିଧି ଦଳ। ଆରମ୍ଭ ହେଲା ମେଘନାଦ ଚାରିପଟୁ 75 ମିଟର ଉଚ୍ଛେଦ। ଭାଙ୍ଗିଲା ଲଙ୍ଗୁଳି ମଠ, ଏମାର ମଠକୁ ନୋଟିସ୍। ସୁରକ୍ଷା ପାଇଁ ପୁରୀରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟ କଂଗ୍ରେସକୁ ଛାଡୁନି ବିବାଦ। ନିରଞ୍ଜନଙ୍କୁ ରାଜ୍ୟ କଂଗ୍ରେସ ଦାୟିତ୍ୱ ମିଳିବା ପରେ ଦଳରେ ତୁ ତୁ ମେ ମେ। ନିରଞ୍ଜନ ଜଣେ ବ୍ୟବସାୟୀ, କିନ୍ତୁ ନେତା ନୁହନ୍ତି, କହିଲେ ଅମର ପ୍ରଧାନ। ଏବଂ ଜନ୍ମାଷ୍ଟମୀଠାରୁ ଉତ୍ସବ ମୁଖର ଶ୍ରୀମନ୍ଦିର। ଆଜି ପ୍ରଳମ୍ବାସୁର ବଧ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ବେଶ କରାଇଲେ ସିଂହାରୀ ସେବାୟତ।